ଭାଇ ଶୁଣ, ଯଦି ଓଡ଼ିଶାରେ 12 ମାସରେ 13 ପର୍ବ ହୁଏ ଆଉ ଗୋଟିଏ ପର୍ବ ଆମେ ଭୁଲରେ ଛାଡ଼ି ଦେଇଛୁ, ମନ ନାହିଁ, ଭୁଲରେ ଭୁଲି ଯାଇଛୁ, ସେ ପର୍ବଟା ହେବା କଥା ଛାଡଖାଇ। ମାନେ ଯେମିତି ଆଲୋକର ପର୍ବ ଦୀପାବଳି, ରଙ୍ଗର ପର୍ବ ହୋଲି, ସେମିତି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେବା କଥା ଲୋଭୀଙ୍କର ପର୍ବ, ଖୁସିର ପର୍ବ, ଆତ୍ମା ତୃପ୍ତିର ପର୍ବ ଛାଡଖାଇ। ଭାଇ ଶୁଣ, ଦେଖିବ କାର୍ତ୍ତିକ ମାସ ତିନି ପ୍ରକାର ଲୋକ ପାଳନ କରନ୍ତି। ଫାର୍ଷ୍ଟ ଟାଇପ୍ ଯେ କାର୍ତ୍ତିକ ମାସ ସାରା ଆଇଁଷ ଛାଡ଼ି ଦେଇଥିବେ, ସେ ହେଉଛନ୍ତି ଭକ୍ତ। ଦ୍ୱିତୀୟ ଟାଇପ୍ ଯେ ପଞ୍ଚୁକ 5 ଦିନ ଆଇଁଷ ଛାଡ଼ନ୍ତି, ସେ ଟିକେ ଭକ୍ତଙ୍କର ତଳେ, ମାନେ ଷ୍ଟାଣ୍ଡାର୍ଡଲେସ୍ ଭକ୍ତ। ଆଉ ଥାର୍ଡ ଟାଇପ୍ ଲୋକ ହେଉଛନ୍ତି ଯିଏ କେବଳ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆଇଁଷ ଛାଡ଼ିବେ, ସେ ହେଉଛନ୍ତି ପାପି। ମାନେ ସେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଇ ଲାଗି ଆଇଁଷ ଛାଡ଼ନ୍ତି ଯେ ମାର୍କେଟରେ ଆଉ ମିଳେଇ ନେଇ ଖାଇବା ପାଇଁ, ନା ଦୋକାନ ବଜାର ବନ୍ଦ, ନହେଲେ ସେଦିନ ବି ସେ ଖାଇ ଦେଇଥାନ୍ତେ। ହଁ।
गजब बेइज्जती है।
ନା ହସ ନାଇଁ ଭାଇ, ଦେଖିବ ଯେ କାର୍ତ୍ତିକ ମାସରେ ଆଉ ପଞ୍ଚୁକ 5 ଦିନ ଆଇଁଷ ଛାଡ଼ି ଦେଇଥିବେ, ସେ ଆଇଁଷ ଆଉ ଛାଡଖାଇକି ଏମିତି ଅନେଇକିନା ରହିଥିବେ ଯେମିତି ଜଙ୍ଗଲରେ ଦେଖିବ ସିଂହ କି ବାଘ ହାବୁଡ଼ରେ ଯେମିତି ଗୋଟେ ଶିକାର ପଡ଼ିଯାଇ ସେ ଖାଆନ୍ତି, ଦେଖିଛ, ମୁଣ୍ଡ ଖାଇବେ କି ଗଣ୍ଡି ଖାଇବେ କି ଗୋଡ଼ ଖାଇବେ ଜାଣିପାରନ୍ତିନି। ଆଙ୍କ ପରିସ୍ଥିତି ସେମିତି, କ'ଣ ଖାଇବେ ସେ ଜାଣିପାରନ୍ତିନି। ହଁ ଭାଇ, ଦେଖିବ ଯେ କାର୍ତ୍ତିକ ମାସ ସାରା ଆଇଁଷ ଛାଡ଼ି ଦେଇଥିବ, ସେ ଛାଡଖାଇକି ଏମିତି ଅପେକ୍ଷା କରିଥିବ ଯେମିତି ଆରେଞ୍ଜ ମ୍ୟାରେଜରେ ନବବିବାହିତ ଶ୍ରୀ ଚତୁର୍ଥୀ ରାତିକି ଅପେକ୍ଷା କରନ୍ତି, ସେମିତି ପୁରା। ଦିନ ଗଣୁଥିବେ ପୁରା ଏକ୍ସପ୍ରେସନ୍ ଦେଇ, ଆହୁରି 15 ଦିନ ରହିଲାଣି ଛାଡଖାଇ, ଆଉ 10 ଦିନ ରହିଲା ଛାଡଖାଇ, ଆଉ 5 ଦିନ ରହିଲା ବେ ଛାଡଖାଇ, ଆଉ 2 ଦିନ ରହିଲା ବେ ଛାଡଖାଇ, ଏ କାଲି ବେ ଛାଡଖାଇ ରେ, ଚିକେନ ଖାଇମି, ମଟନ ଖାଇମି, ସକାଳୁ ଉଠିକିନା ପଳେଇମି। ହଁ, ମାନେ ସୁପର ଏକ୍ସାଇଟେଡ୍ ଥିବେ ମାନେ ଖାଇବା ପାଇଁ। ହଁ, ଏମିତି ପରିସ୍ଥିତି। ଭାଇ, ଛାଡଖାଇରେ ସବୁଠୁ ବେଶୀ ଦୁଃଖ ହେଉଛି ଯେଉଁଟା ତମ ଆଖି ଦେଖିପାରିବନି, ଯେଉଁଠି ସପ୍ତାହ ବସିଥିବ, ସପ୍ତାହ ସରିଯିବ, ସେଇଠି ମାଛ ଘାଣ୍ଟିଆ କରିକିନା ଛାଡଖାଇ କରିଦେବେ। ହଁ, ଭାରି ଦୁଃଖ ପରିସ୍ଥିତି। ହଁ, ଆଉ ଦେଖିବ ଛାଡଖାଇରେ ସବୁଠୁ ବେଷ୍ଟ ପାର୍ଟ ହେଉଛି ଯିଏ ଖାଉଛି ଆଇଁଷ ତାର ନୁହଁ, ଯିଏ ଚିକେନ ଦୋକାନ କରିଛି, ମଟନ ଦୋକାନ, ନହେଲେ ମାଛ ଦୋକାନ କରିଛି, ତାଙ୍କ ଷ୍ଟାଇଲ ଦେଖିବରେ ଭାଇ, 250 ଅଛି, 300 ଟଙ୍କା ଦେବୁ, ନିଏ ଯଦି ନହେଲେ ପଳାଯା। ହଁ, ରାଜା ଷ୍ଟାଇଲରେ ସେ କହିବେ, ତୁ ନିଏ ନ ନିଏ ପର ତକା ଦେ, ତାଙ୍କର ବେପାର। ହଁ, ଥରେ ଭାବ ଭାଇ, ଆମର ମଣିଷ, ଆମର ନ୍ୟୁଜ୍ ଚ୍ୟାନେଲ୍ ଅଛି, ବାତ୍ୟା ଫାତ୍ୟା ଆସିଲେ କି କୋଭିଡ଼ ଫୋଭିଡ଼ ଆସିଲେ ନ୍ୟୁଜ୍ ଚ୍ୟାନେଲ୍ ବାଲା ସତର୍କ କରୁଛନ୍ତି, ବାତ୍ୟା ଆସୁଛି, କେହି ଘରୁ ବାହାରିବନି, ଏତିକି କିଲୋମିଟର ବେଗରେ ପବନ ବହିବ, ଏଇ ଦିନ ହେବ। ଯଦି ପଶୁ ପକ୍ଷୀ ବାଲାଙ୍କର ନ୍ୟୁଜ୍ ଚ୍ୟାନେଲ୍ ଥିବ, ତାଙ୍କ ନ୍ୟୁଜ୍ରେ ସବୁ ଦେଖାଉଥିବ, ଆସୁଛି ଛାଡଖାଇ ଜନିତ ମହାବାତ୍ୟା, ଏଥିରେ ସବୁ କୁକୁଡ଼ା, ଛେଳି ଏବଂ ମାଛମାନଙ୍କୁ ଅନୁରୋଧ କରାଯାଉଛି ସେମାନେ ବାହାରକୁ ବାହାରିବେ ନାହିଁ, ଆଉ ଯଦି ଭୁଲରେ ବାହାରକୁ ବାହାରିବେ ଏ ମନୁଷ୍ୟ ଜାତି ତାଙ୍କୁ ପ୍ରଥମେ ଟିକ୍ ଟିକ୍ କରି କାଟିବେ, କାଟିକି ଆଣି ତେଲ କଢ଼େଇରେ ଛାଣିବେ, ସେଥିରେ ଅଦା ରସୁଣ ପକେଇକି ତାକୁ ଖାଇବେ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ଟାକୁ ଦବେଇ ଦେବ। ଆଉ ଯଦି ବେଲ୍ ଆଇକନ୍ଟା ଦବେଇଲ, ମୁଁ ଏଇ ମୁହଁ ନେଇ ପୁଣି ଆପଣମାନଙ୍କ ସମ୍ମୁଖରେ ଆସିବି। ରହୁଛି, ନମସ୍କାର।
खत्म, bye bye, tata, good bye, गया।